ତାହେଲେ ବର୍ତ୍ତମାନ ଦେଖିବା ଆମେ ମଙ୍ଗୁଜ ବିଷୟ, ଯେଉଁ ନେଉଳ ବିଷୟ ପଢ଼ିଲେ, ତାର ସବୁ କ'ଣ ଦେଖିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯାକ ଦେଖିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯାକ ଦେଖିବା। ତାହେଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖ, What are the paras about? ତାହେଲେ ଯେଉଁ ପାରାଗ୍ରାଫ ଗୁଡ଼ିକ କାହା ବିଷୟରେ? What are the paras about? ତାହେଲେ ଦି ଆନ୍ସର କ'ଣ ହେବ ମୁଁ କହିଦେଉଛି, ମନ ଦେଇକି ଶୁଣ, ତାପରେ ଲେଖିବ। What are the paras about? The paras are about how two mongooses live together, hunt animals together, and how they try to escape danger which they face during hunting. ହେଲା, ତାହେଲେ ଏଇ ପାରାଗ୍ରାଫ ଗୁଡ଼ିକ କାହା କାହା ବିଷୟରେ ଆଉ ଥରେ କହିଦେଉଛି ଶୁଣ। The paras are about how the mongooses live together. First point କ'ଣ? How the mongooses live together. Second point କ'ଣ? Hunt animals together. କେମିତି ଶିକାର କରନ୍ତି। ଫାର୍ଷ୍ଟ ହେଉଛି ଏକତ୍ର କେମିତି ବାସ କରନ୍ତି, ଦ୍ୱିତୀୟରେ ହେଉଛି କେମିତି ଶିକାର କରନ୍ତି, ମାନେ ଏକତ୍ର କେମିତି ଶିକାର କରନ୍ତି ଦ୍ୱିତୀୟ ପଏଣ୍ଟରେ। ଆଣ୍ଡ ଲାଷ୍ଟ ପଏଣ୍ଟ ତୁମର କେମିତି and how they try to escape danger which they face during hunting. ଆଉ ସେମାନେ ତୁମର କ'ଣ ଥାର୍ଡ ପଏଣ୍ଟରେ ହେଉଛି ଯେମିତି ସେମାନେ କୌଣସି ସନ୍ଦେହଜନକ ଜୀବ ଯଦି ଦେଖନ୍ତି ତାହେଲେ ସେମାନେ ପରସ୍ପରକୁ କ'ଣ କରନ୍ତି? ସାବଧାନ କରିଦିଅନ୍ତି। ସେଟା ହେଉଛି ତାଙ୍କର। ଦେଖ, ଏଇ ପାରାଗ୍ରାଫ ଗୁଡ଼ିକ ସେ ବିଷୟରେ ଅଛି। ହେଲା, ତିନିଟା ପଏଣ୍ଟ ଅଛି ଏଇ ପାରାଗ୍ରାଫରେ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ ହେଲା।
ଆଜ୍ଞା।
Both the paras talk about one very common nature of mongooses. ଏ ଯେଉଁ ଉଭୟ ଯେଉଁ ପାରାଗ୍ରାଫ ଗୁଡ଼ିକ ରହିଲା, ଗୋଟେ ସାଧାରଣ କଥା କୁହେ। କାହା ବିଷୟରେ? ନେଉଳମାନଙ୍କ ବିଷୟରେ, ତାଙ୍କ ପ୍ରକୃତି ବିଷୟରେ, ସାଧାରଣ ପ୍ରକୃତି ବିଷୟରେ। କ'ଣ ସବୁ ଜିନିଷ? What is about the common nature? ତାଙ୍କର କ'ଣ ସବୁ ସାଧାରଣ ଯେଉଁ ପ୍ରକୃତି ରହିଛି। See the first lines of both the paras. ତାହେଲେ ଯେଉଁ ଫାଷ୍ଟ ଲାଇନଟା ଅଛି ଆମର, ଯେଉଁ ପାରାଗ୍ରାଫର ଫାଷ୍ଟ ଲାଇନଟା ଅଛି, ଉଭୟ ପାରାଗ୍ରାଫର ଫାଷ୍ଟ ଲାଇନ ଆମେ ଦେଖିବା। ତାହେଲେ କ'ଣ କହୁଛି ସିଏ? ଦି କମନ, ତାହେଲେ ଆନ୍ସର କ'ଣ ହବ? The common nature of the mongooses is that they hunt together. ଯଦି ଆମେ ଦୁଇଟା ପାରାଗ୍ରାଫର ପ୍ରଥମ ଲାଇନକୁ ଦେଖିବା, ତାହେଲେ ତାଙ୍କର ସାଧାରଣ ଗୁଣ କ'ଣ ରହିବ ନେଉଳମାନଙ୍କର? କି ସେମାନେ ଏକା ସାଙ୍ଗରେ କ'ଣ କରନ୍ତି? ଶିକାର କରନ୍ତି। ଦି ଆନ୍ସର କ'ଣ? The common nature of the mongooses is that they hunt together. Answer କ'ଣ ହବ? The common nature of the mongooses is that they hunt together. ହେଲା, ତାପରେ 3 ନମ୍ବର ଦେଖ। Mongooses do two kinds of thing. In other word, their activities or work can be divided into two kinds. What are they? ତାହେଲେ ସେମାନେ କ'ଣ ଦୁଇ ପ୍ରକାର ଜିନିଷ ଯେଉଁ କରନ୍ତି, ହେଲା, ସେଇଆ କ'ଣ ତୁମର? ତାହେଲେ ଆନ୍ସର କ'ଣ ହବ? The two kinds of thing they do are looking for foods. ତାହେଲେ ଯେଉଁ ଦୁଇ ପ୍ରକାର କାମ କରନ୍ତି ସେମାନେ, ଯେଉଁ ଦୁଇ ପ୍ରକାର କାମ କରନ୍ତି, କ'ଣ କରନ୍ତି ନା ସେମାନେ ଖାଦ୍ୟ ଅନ୍ୱେଷଣ କରନ୍ତି and being on the lookout for danger, ଏବଂ ବିପଦ ପ୍ରତି ମଧ୍ୟ କ'ଣ ସତର୍କ ରହିଥାନ୍ତି। ହେଲା?
ଆଜ୍ଞା।
ଆଚ୍ଛା, ଗଲା 3 ନମ୍ବର। ତାପରେ 4 number. One of them is looking for food. What do mongooses normally eat? ତାହେଲେ ସେମାନଙ୍କ ଭିତରୁ ଖାଦ୍ୟ ଅନ୍ୱେଷଣରେ ଯେଉଁ ରୁହନ୍ତି, ତାହେଲେ କ'ଣ ଖାଆନ୍ତି? ନେଉଳମାନେ ସାଧାରଣତଃ କ'ଣ ଖାଆନ୍ତି? ତାହେଲେ ଲାଷ୍ଟ ପାରାଗ୍ରାଫର ପାରା 1ରେ ଲେଖା ହେଇଛି। ତାହେଲେ ପାରାଗ୍ରାଫ 1ରେ last paragraph, last part of paragraph 1, last ପାର୍ଟରେ ଲେଖା ହେଇଛି, ସରି, ଲାଷ୍ଟ ପାର୍ଟରେ ଲେଖା ହେଇଛି ପାରାଗ୍ରାଫ 1ର, Mongooses normally eat beetles, millipedes and other small creature. ତାହେଲେ ସେମାନେ କ'ଣ ଖାଆନ୍ତି? ଗୋବର ପୋକ, ଗୋବର ପୋକ ପରି ପୋକ କିମ୍ବା ବହୁତ ପାଦ ବିଶିଷ୍ଟ କ୍ଷୁଦ୍ର କୀଟ କିମ୍ବା ତୁମର ଏଇ ଯେଉଁ ଛୋଟ ଛୋଟ ସବୁ କୀଟ ପତଙ୍ଗକୁ ଖାଆନ୍ତି। ହେଲା, ପଶୁ ବା କୀଟମାନଙ୍କୁ ଖାଆନ୍ତି।
ଆଚ୍ଛା, ତାପରେ ଦେଖ 5 number. They eat beetles, millipedes, etc. But the mongooses are also eaten by other creature. Who are these big creature? ତାହେଲେ ସେମାନେ ତ ଖାଆନ୍ତି ଗୋବର ପୋକ ଆଉ ବହୁପାଦ ବିଶିଷ୍ଟ ତୁମର କ'ଣ ଛୋଟ ଛୋଟ କ୍ଷୁଦ୍ର କୀଟ। କିନ୍ତୁ ସେମାନଙ୍କୁ ମଧ୍ୟ, ଏଇ ଯେଉଁ ମଙ୍ଗୁଜେସ୍ ନେଉଳମାନଙ୍କୁ ମଧ୍ୟ ଅଲଗା ଯେଉଁମାନେ ଅଛନ୍ତି ସେମାନେ ଖାଇଦିଅନ୍ତି। ମାନେ ବଡ଼ ସୃଷ୍ଟିର ଯେଉଁ ବଡ଼ କିଛି କିଛି ଅଛନ୍ତି ଜିନିଷ, ଯେଉଁମାନେ କି ତୁମର କ'ଣ ସେମାନେ ଖାଇଦିଅନ୍ତି। କାହାକୁ? ତୁମର ମଙ୍ଗୁଜେସ୍ ମାନଙ୍କୁ, ହେଲା, ବା ନେଉଳମାନଙ୍କୁ ଖାଇଦିଅନ୍ତି। କିଏ କିଏ ରହିଲେ? ଦ ବିଗ୍, ତାହେଲେ ଆନ୍ସର କ'ଣ ହବ? The big creatures by which the mongooses are eaten. ତାହେଲେ ଦେଖ, କିଛି କିଛି ବଡ଼ ଯେଉଁମାନେ ସୃଷ୍ଟିରେ ବଡ଼ ଅଛନ୍ତି ତାଙ୍କ ପାଖରୁ ବା ବଡ଼ ଜୀବ ବା ବଡ଼ ପକ୍ଷୀ ହେଇପାରନ୍ତି। ତାହେଲେ which ମାନେ ଯେଉଁମାନେ କି ଖାଆନ୍ତି ନେଉଳମାନଙ୍କୁ। ତାହେଲେ ଦେଖ, the big creature by which the mongooses are eaten are hawks and eagles. ତାହେଲେ ହକ୍ସ ହେଲା, ଏଇ ହକ୍ସ କୋଉ ଗାରେ? ହକ୍ ତୁମର କୋଉ ଗା? ତୁମର ହେଟା ବାଘ। ଆଉ ତୁମର ଇଗଲ୍ସ, ଇଗଲ୍ସ କ'ଣ ରେ? ହଁ, ସେଇ ସେମାନେ ଖାଇଦିଅନ୍ତି। ଚିଲମାନେ ମଧ୍ୟ ଖାଇଦିଅନ୍ତି। କୋଉମାନଙ୍କୁ ରେ? ଏଇ ତୁମର ମଙ୍ଗୁଜେସ୍ ମାନେ କୋଉମାନଙ୍କୁ? ନେଉଳ ମାନଙ୍କୁ। ଆଚ୍ଛା, 6 ନମ୍ବର ଦେଖ। They look for food, but they also look for dash. ସେମାନେ ତ ଖାଦ୍ୟ ପାଇଁ ଅନ୍ୱେଷଣ କରନ୍ତି, ଆଉ କ'ଣ କରନ୍ତି? They look for food, but they also look out for danger, hawks and eagles. ହେଲା, ଆନ୍ସର କ'ଣ ହବ ତାହେଲେ? They also look out for danger. ବିପଦ ପ୍ରତି ମଧ୍ୟ ସତର୍କ ରୁହନ୍ତି। ହେଲା, hawks and eagles, hawks and eagles. ଆଚ୍ଛା, one very common nature of mongooses. 7 number ଦେଖ, କେତେ ନମ୍ବର?
ଆଜ୍ଞା।
7 ନମ୍ବର, କେତେ ନମ୍ବର? 7 ନମ୍ବର ଦେଖ। 6 ନମ୍ବର ଗଲା, they look for food, but they also look out for କ'ଣ? ଡେଞ୍ଜର, ହକ୍ସ ଆଣ୍ଡ ଇଗଲ୍ସ। ଏଟା ଗଲା 6 ନମ୍ବର। ତାପରେ ଏଇନା 7 ନମ୍ବର। ଏଇନା ଆମେ ଦେଖିବା କ'ଣ? 7 ନମ୍ବର କ'ଣ କହିଛି? One very common nature of mongooses is living and hunting together. Both the paras talk about this common feature. Give some example in support of this from these two paras. ତାହେଲେ ସେଇ ଦୁଇଟାକୁ ସପୋର୍ଟ କରିକି ତାହେଲେ ଆଉ ଗୋଟେ ପାରାଗ୍ରାଫ ଲେଖ, ଯୋଉଟାକି ସେମାନେ ସେଇ ସବୁ ମାନେ ପାରାଗ୍ରାଫରେ ଲେଖା ହେଇଥିବ କି ସେମାନେ ଯେମିତିକି ଏକା ସାଙ୍ଗରେ ରୁହନ୍ତି। କୋଉଟା ଲେଖିବ? ବହିରେ ଗାର ମାରିଦିଅ, ସେଇ ପଏଣ୍ଟଟା ଲେଖିବ। ଦେଖ, a common sight in many parts of Africa, ସେଇଠୁ ଲେଖିବ। A common sights in many parts of Africa, they travel in groups about 20 to look for beetles, millipedes and other small creature. ସେତିକି ପର୍ଯ୍ୟନ୍ତ ଲେଖିବ। ହେଲା, ଏ କମନ ପାଖରୁ ସ୍ମଲ୍ କ୍ରିଏଚର ପର୍ଯ୍ୟନ୍ତ। ହଁ। A common sight in many parts of Africa ମିଳିଲା?
ଆଜ୍ଞା।
ତାପରେ ସେଇଠୁ ଲେଖିବ ଅଦର ସ୍ମଲ୍ କ୍ରିଏଚର୍ସ ପର୍ଯ୍ୟନ୍ତ, ଅଦର ସ୍ମଲ୍ କ୍ରିଏଚର୍ସ ପର୍ଯ୍ୟନ୍ତ।
ଆଜ୍ଞା।
ହେଇଗଲା?
ଆଜ୍ଞା।
ତାପରେ 8 ନମ୍ବର କ'ଣ କହିଛି ଦେଖ। How do they keep touch in with one another? ସେମାନେ କେମିତି ପରସ୍ପର ସହିତ କ'ଣ ରୁହନ୍ତି, ସଂସ୍ପର୍ଶରେ ରୁହନ୍ତି କେମିତି ନା, they keep in touch with each other by twittering and calling. ତାହେଲେ ଯେଉଁ ଶବ୍ଦ କରିକି, ସ୍ୱତନ୍ତ୍ର ପ୍ରକାର ଶବ୍ଦ ସେମାନେ କରିଥାନ୍ତି। ଆଉ ତୁମର କ'ଣ କରନ୍ତି ବା ତୁମର ପରସ୍ପର ମଧ୍ୟରେ ତୁମର କ'ଣ କରନ୍ତି, ମାନେ ତାଙ୍କ ମାନେ ସେମାନେ ନିଜ ତାଙ୍କର ଯେମିତି ମାନେ କ'ଣ ଟ୍ୱିଟରିଂ କରନ୍ତି ବା ତୁମର କଲିଂ କରନ୍ତି, ମାନେ ପରସ୍ପର ସହିତ କ'ଣ ତାଙ୍କର ଯେଉଁ ମାନେ ଶବ୍ଦ କରନ୍ତି, ସେଇଥିରେ ସେମାନେ ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରନ୍ତି। ତାହେଲେ କ'ଣ ହବ answer? They keep in touch with each other by twittering and calling, by twittering and Calling, by twittering and calling. ଆଚ୍ଛା, ତାପରେ 9 ନମ୍ବର ଦେଖ। How do they warn each other when they see anything dangerous and suspicious? ତାହେଲେ ଦେଖ, କେମିତି ସେମାନେ ନିଜକୁ ସାବଧାନ କରନ୍ତି। ଆଚ୍ଛା, କ'ଣ ଲେଖିବ? ଆନ୍ସର ହେଉଛି, when they see anything dangerous and suspicious, ତାହେଲେ ଯେତେବେଳେ ବି ସେମାନେ କୌଣସି ବିପଦ ଜିନିଷ ଦେଖନ୍ତି, ତାହେଲେ କ'ଣ କରନ୍ତି? They warn each other with a special alarm call, with a special alarm call. ସେମାନେ ସ୍ୱତନ୍ତ୍ର ପ୍ରକାର ଶବ୍ଦ ଦ୍ୱାରା ପରସ୍ପର ମଧ୍ୟରେ କ'ଣ କରନ୍ତି? ସତର୍କ ବା ମାନେ ସତର୍କ ସୂଚନା ଦେଇ ଦିଅନ୍ତି। ଆଲାରାମ କଲ୍ ଦ୍ୱାରା ସେମାନେ ପରସ୍ପର ମଧ୍ୟରେ ସତର୍କ ସୂଚନା ଦେଇ ଦିଅନ୍ତି। ତାହେଲେ ଲାଷ୍ଟ ପଏଣ୍ଟ ତୁମର 10 ନମ୍ବର। କେତେରେ? 10 ନମ୍ବର ଦେଖ। The writer call the mongooses very amusing animals. When do they look amusing? ତାହେଲେ mongooses look very amusing. ତାହେଲେ ଦେଖ, ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ମାନେ ତୁମର ଲେଖକ ଯିଏ କହିଛନ୍ତି ଯେ ମଙ୍ଗୁଜେସ୍ ଗୁଡ଼ିକ ବହୁତ ତୁମର କ'ଣ ଦେଖାଯାଆନ୍ତି? ଆନନ୍ଦଦାୟକ ବା ମନୋରଞ୍ଜକ ବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଚ୍ଛା, କେତେବେଳେ ସେମାନେ ସୁନ୍ଦର ଦେଖାଯାଆନ୍ତି? ତାହେଲେ ଆନ୍ସର କ'ଣ ହବ? Mongooses look very amusing when they poke their nose into holes. କେତେବେଳେ ସେମାନେ ସୁନ୍ଦର ଦେଖାଯାଆନ୍ତି? ଯେତେବେଳେ ସେମାନେ ମାନେ କ'ଣ କରନ୍ତି? ତାଙ୍କ ନାକ କୌଣସି ଜାଗାରେ ପୁରାନ୍ତି, ଫାଙ୍କା ଜାଗାରେ। Overturn rocks with their paws. ତୁମର ଯେତେବେଳେ ତାଙ୍କର ଏଇ ଯେଉଁ ପଞ୍ଝା ଦ୍ୱାରା ଯେତେବେଳେ ପଥରକୁ ସେମାନେ ଉଲଟାନ୍ତି ବା ନଖଯୁକ୍ତ ପାଦ ଦ୍ୱାରା ତୁମର ପଥର, ଛୋଟ ଛୋଟ ପଥର କୁ ଉଲଟାନ୍ତି, ସେତେବେଳେ ସୁନ୍ଦର ଦେଖାଯାଆନ୍ତି। And scratch the ground with their sharp claws. କିମ୍ବା ଯେତେବେଳେ ତୁମର ଭୂଇଁ ଉପରେ ଗାର ଟାଣନ୍ତି, ହେଲା, ଗାର ପକାନ୍ତି, ହେଲା, ଏଇ ସେତେବେଳେ ସେମାନେ ସୁନ୍ଦର ଦେଖାଯାଆନ୍ତି। ହେଲା, ଆଜି ତାହେଲେ ଏତିକି ସରିଗଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍। କମ୍ପ୍ଲିଟ୍ କରିକି ଆଣିବ, ହେଲା। SGP 1ର ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍ କ'ଣ କରିବ? କମ୍ପ୍ଲିଟ୍ କରିକି ଆସିବ, ହେଲା। ହଉ, ତାହେଲେ ରହିଲେ ଆଜି ଏତିକି ପଢ଼, ହେଲା। ବୁଝିହେଲା ନା?